ଭାରତ ପାକ୍ ତିକ୍ତ ସମ୍ପର୍କ ନେଇ ଇମ୍ରାନ ଖାନଙ୍କ ବୟାନ। ଯୁଦ୍ଧ ହେଲେ ଭାରତଠୁ ହାରିବ ପାକିସ୍ତାନ, କିନ୍ତୁ ପରମାଣୁ ବୋମାରେ ଶେଷ ହେବ। ସ୍ୱାଧୀନତା ପାଇଁ ଶେଷ ନିଶ୍ୱାସ ଯାଏ ଲଢ଼ିବୁ। ମାଲକାନଗିରି ଚିତ୍ରକୋଣ୍ଡାର ଆମ୍ବୁଲପେଡ଼ା ନିକଟରେ ଡଙ୍ଗା ବୁଡ଼ି ଘଟଣା। ଜଣେ ମୃତ, 3 ନିଖୋଜ। ମିଳୁନି ପତ୍ତା, ଉଦ୍ଧାର ଉଦ୍ୟମ ଜାରି। ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲା 60 ଲକ୍ଷ ଟଙ୍କା। ହଡପ ଘଟଣାରେ ଗିରଫ ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର। ଜାଲ ଚେକବୁକ୍ ମାଧ୍ୟମରେ ଲୁଟିଥିଲେ ସରକାରୀ ଟଙ୍କା। ଜିନହୁଆ 32 ଜାହାଜକୁ ନେବାକୁ ପହଞ୍ଚିଲା ଜାହାଜ। ମାଲେସିଆ ମାଲବାହୀ ଜାହାଜକୁ ନେବ ଏମ୍ବି ଚିତା। ଅଗଷ୍ଟ 7ରେ ପୁରୀର ରାଜହଂସରେ ଲାଗିଥିଲା ଜାହାଜ। ପୁଣି ଅଲୋଡ଼ା ଶିଶୁକନ୍ୟା। କଟକ ମାହାଙ୍ଗା ଗୁଣପୁରରେ ବୁଦାମୂଳରୁ ଶିଶୁର ମୃତଦେହ ଉଦ୍ଧାର। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ଦ୍ୱିତୀୟ ଶନିବାର ରବିବାର ବି ଆରଟିଓ ଖୋଲା। କଟକରୁ ନେଇ ବାଲେଶ୍ୱର ସବୁଠି ପରିବହନ ଅଫିସରେ ଲମ୍ବା ଲାଇନ୍।